ଆଇଆରବି ବାଟାଲିୟନରେ କନେଷ୍ଟବଳ ନିଯୁକ୍ତି ପ୍ରକ୍ରିୟାରେ ଲାଗିଲା ଅଙ୍କୁଶ। ବୟସ ଅତିକ୍ରାନ୍ତ କରିଥିବା ପ୍ରାର୍ଥୀଙ୍କୁ ଉପେକ୍ଷା କରାଯାଇଥିବା ଅଭିଯୋଗ। ଓଭର ଏଜ୍ ପ୍ରାର୍ଥୀଙ୍କୁ ସୁଯୋଗ ଦେବାଲାଗି ପୂର୍ବରୁ ନିର୍ଦ୍ଦେଶ ଦେଇଥିଲେ ଜଣିକିଆ ଖଣ୍ଡପୀଠ। ହାଇକୋର୍ଟଙ୍କ ନିର୍ଦ୍ଦେଶ ଅନୁଯାୟୀ ଓଭର ଏଜ୍ ପ୍ରାର୍ଥୀଙ୍କର ପରୀକ୍ଷା କରାଯାଇଥିଲେ ବି ଫଳ ପ୍ରକାଶ କରାଯାଇନଥିଲା। 18ରୁ ଅଧିକ କନେଷ୍ଟବଳ ନିଯୁକ୍ତି ପାଇଁ ଆସନ୍ତା 17 ତାରିଖରୁ ଆରମ୍ଭ ହୋଇଥାନ୍ତା ପ୍ରକ୍ରିୟା। ଆଜି ନିଯୁକ୍ତି ପ୍ରକ୍ରିୟା ଉପରେ ରୋକ୍ ଲଗାଇଲେ ହାଇକୋର୍ଟ। ଆସନ୍ତା 20 ତାରିଖରେ ପରବର୍ତ୍ତୀ ଶୁଣାଣି ଅଛି। ଗୌତମ ପଣ୍ଡା କଟକ ବ୍ୟୁରୋ ହେଡ୍ ଆମ ସହିତ ଯୋଡ଼ି ହେଉଛନ୍ତି। ଗୌତମ, ଜାଣିବାକୁ ଚାହିଁବି, ଆଇଆରବି ବାଟାଲିୟନରେ ଓଭରେଜ କନେଷ୍ଟବଳ ନିଯୁକ୍ତି ପ୍ରକ୍ରିୟାକୁ ଯଦିଓ ପୂର୍ବରୁ ପରମିଟ୍ କରାଯାଇଥିଲା, କିନ୍ତୁ ଏବେ ଯେଉଁ 1800 ଜଣ ପରୀକ୍ଷା ଦେଇଛନ୍ତି ତା ଫଳ ପ୍ରକାଶନ ଉପରେ ରୋକ୍ ଲାଗିଛି କାହିଁକି?
ଦେଖନ୍ତୁ, ଫଳ ପ୍ରକାଶ ଉପରେ ରୋକ ଲାଗିନି ବା ସମ୍ପୂର୍ଣ୍ଣ ଘଟଣାକ୍ରମ ଏମିତି ରହିଥିଲା, ଯେତେବେଳେ 2000 ଉର୍ଦ୍ଧ୍ୱ ପଦବୀ ପାଇଁ ବିଜ୍ଞପ୍ତି ପ୍ରକାଶ କରାଯାଇଥିଲା ଏବଂ ସେଥିରେ ବିଜ୍ଞପ୍ତି ପରବର୍ତ୍ତୀ ସମୟରେ ଯେତେବେଳେ କିଛି ପିଲା ହାଇକୋର୍ଟ ଦ୍ୱାରସ୍ଥ ହେଲେ, ସେମାନଙ୍କର କହିବା କଥା ଯେ ଯେହେତୁ ବିଗତ 6 ବର୍ଷ ଧରି କୌଣସି ପ୍ରକାର ନିଯୁକ୍ତି କରାଯାଇନଥିଲା ଏଇ ସମାନ ପଦବୀ ପାଇଁ, ତେଣୁ ଯୋଉ 6 ବର୍ଷ ଭିତରେ ଯୋଉ ପିଲାମାନେ ସୁଯୋଗ ପାଇଲେ ସେମାନେ ସୁଯୋଗ ପାଇଲେ ନାହିଁ, କାରଣ ସେମାନେ ବୟସ ତାଙ୍କର ଅଧିକ ହେଇଗଲା। ତେଣୁ ବୟସାଧିକ କାରଣରୁ ସେମାନେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହେଲେ, 6 ବର୍ଷ ଧରି କରାଯାଇନି, ତେଣୁ ଆମକୁ କିଛି ଏଇଠି ରିଲାକ୍ସେସନ ଦିଆଯାଉ। ତେଣୁ ହାଇକୋର୍ଟ ଯେତେବେଳେ ସିଙ୍ଗିଲ ବେଞ୍ଚରେ ମାମଲାର ଶୁଣାଣି କଲେ, ସେ ପ୍ରାରମ୍ଭିକ ଶୁଣାଣିରେ ତା ଉପରେ ଅଙ୍କୁଶ ଲଗାଇଥିଲେ ଏବଂ ଚୂଡ଼ାନ୍ତ ରାୟ ପ୍ରକାଶ କରି ଯୋଉ ଆବେଦନକାରୀ ମାନେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହେଇଥିଲେ ଓଭରେଜ ପିଲାମାନେ, ସେମାନଙ୍କୁ ପରୀକ୍ଷା ଦେବାର ସୁଯୋଗ ଦେବା ଲାଗି ବା ତାଙ୍କର ଆବେଦନକୁ ଗ୍ରହଣ କରିବା ଲାଗି ନିର୍ଦ୍ଦେଶ ଦେଇଥିଲେ ଓପିଆରବିକୁ। ଏବଂ ସେଇ କ୍ରମରେ ସେମାନଙ୍କୁ ମଧ୍ୟ ଆଲାଉ କରାଯାଇଥିଲା, ସେମାନେ ଅନଲାଇନ ଆପ୍ଲାଏ କଲେ ଏବଂ ପରବର୍ତ୍ତୀ ସମୟରେ ପରୀକ୍ଷା ମଧ୍ୟ ଦେଲେ। ସେ ପରୀକ୍ଷା ଦେବା ପରେ ତାଙ୍କର ଆଜି ପର୍ଯ୍ୟନ୍ତ ମଧ୍ୟ ଫଳ ପ୍ରକାଶ କରାଯାଇ ନାହିଁ। ଫଳ ପ୍ରକାଶ କରାଯାଇନି, କିନ୍ତୁ ଅନ୍ୟପଟେ ଦେଖିବା ଯୋଉ ପିଲାମାନେ ନିୟମିତ ଭାବରେ ଆପ୍ଲାଏ କରିଥିଲେ, ଏଇ ଯୋଉ ଓଭରେଜ ପିଲାଙ୍କୁ ଛାଡି ଯୋଉମାନେ ହାଇକୋର୍ଟଙ୍କ ନିର୍ଦ୍ଦେଶ ବଳରେ ପରୀକ୍ଷା ଦେଲେ, ତା ବାଦ ଯୋଉମାନେ ପୂର୍ବରୁ ପରୀକ୍ଷା ଦେଇଥିଲେ ରିକ୍ରୁଟମେଣ୍ଟ ବୋର୍ଡର ବିଜ୍ଞପ୍ତି ଅନୁଯାୟୀ ସେମାନଙ୍କର ନିଯୁକ୍ତି ଚୟନ ପ୍ରକ୍ରିୟା ଆରମ୍ଭ କରାଯାଇଥିଲା, ଅର୍ଥାତ୍ ଆସନ୍ତା 17 ତାରିଖ ତାକୁ ଆରମ୍ଭ କରାଯାଇଥାନ୍ତା। ତେଣୁ ଏଇଭଳି ପରିସ୍ଥିତିରେ ଯେହେତୁ କିଛି ପିଲା ଯୋଉମାନେ ହାଇକୋର୍ଟଙ୍କ ନିର୍ଦ୍ଦେଶରେ ସମାନ ପରୀକ୍ଷା ଦେଇଛନ୍ତି କିନ୍ତୁ ତାଙ୍କ ଫଳ ପ୍ରକାଶ କରାଯାଇନି, ତେଣୁ ଏଭଳି ପରିସ୍ଥିତିରେ କିଭଳି ନିଯୁକ୍ତି ଦିଆଯାଇଛି ସେମାନେ ଖାଲି ତାକୁ ଆଣିଥିଲେ। କିନ୍ତୁ ସରକାର ସେ ଯୋଉ ଜଣିକିଆ ଖଣ୍ଡପୀଠଙ୍କ ରାୟ ଥିଲା ଯେ ସମ୍ପୂର୍ଣ୍ଣ ଭାବରେ ସେ ପିଲାମାନଙ୍କୁ ସମୟ ସୁଯୋଗ ଦେବା ଲାଗି ବା ତାଙ୍କୁ ପରୀକ୍ଷା ବି ଦେବା ଲାଗି ଯୋଉ ରାୟ ରହିଥିଲା ତାକୁ ସରକାରଙ୍କ ପକ୍ଷରୁ ଚ୍ୟାଲେଞ୍ଜ କରାଯାଇଥିଲା ଏବଂ ପ୍ରାରମ୍ଭିକ ଶୁଣାଣିରେ ଡିଭିଜନ ବେଞ୍ଚ ରିଟ୍ ଅପିଲରେ ତା ଉପରେ ସ୍ଥଗିତାଦେଶ ଜାରି କରିଥିଲେ। ଗୋଟେ ପଟେ ସ୍ଥଗିତାଦେଶ ରହିଗଲା ଜଣିକିଆ ଖଣ୍ଡପୀଠଙ୍କ ରାୟ, ଯେଉଁଥିରେ କୁହାଗଲା ଯେ ସେ ଯୋଉ ଆବେଦନକାରୀ ମାନେ ଯୋଉମାନେ ହାଇକୋର୍ଟ ଆସୁଛନ୍ତି ତାଙ୍କୁ ପରୀକ୍ଷା ଦେବା ଦିଆଯିବ ଏବଂ ସେମାନଙ୍କୁ ମଧ୍ୟ କନସିଡର କରୁ। ସେମାନଙ୍କୁ କନସିଡର କରିବା ପରିବର୍ତ୍ତେ ହାଇକୋର୍ଟଙ୍କ ସେଇ ରାୟ ଉପରେ ଯୋଉ ରହିଲା ଷ୍ଟେ ବା ସ୍ଥଗିତାଦେଶ ରହିଲା, ତାରି ବଳରେ ବୋର୍ଡ ପକ୍ଷରୁ ପୁନର୍ବାର ଆରମ୍ଭ କରାଗଲା ନିଯୁକ୍ତି ପ୍ରକ୍ରିୟା। ଯୋଉ ପ୍ରକ୍ରିୟା ଯେତେବେଳେ ଆରମ୍ଭ କରାଗଲା ଆସନ୍ତା 17 ତାରିଖ ଯୋଉ ଦିଆଯାଉଛି, ତେଣୁ ସେଇ ପିଲାମାନେ ପୁଣି ଯୋଉମାନେ ହାଇକୋର୍ଟଙ୍କ ନିର୍ଦ୍ଦେଶରେ ପରୀକ୍ଷା ଦେଇଥିଲେ ଘରେ ପିଲାମାନେ, ସେମାନେ ପୁନର୍ବାର ହାଇକୋର୍ଟଙ୍କ ଦୃଷ୍ଟି ଆକର୍ଷଣ କଲେ ଏବଂ ହାଇକୋର୍ଟ ଆଜି ତା ଶୁଣାଣି କଲେ ଏବଂ ଅନ୍ତରୀଣ ନିର୍ଦ୍ଦେଶ ବଳରେ ସମ୍ପୂର୍ଣ୍ଣ ନିଯୁକ୍ତି ପ୍ରକ୍ରିୟା ଯୋଉ ରହିଛି ତା ଉପରେ ରୋକ ଲଗାଇବା ଲାଗି କହିଛନ୍ତି। ଯେ ପର୍ଯ୍ୟନ୍ତ ଏଠୁ ନିର୍ଦ୍ଦେଶ ନ ଆସୁଛି ସେ ପର୍ଯ୍ୟନ୍ତ ନିଯୁକ୍ତି ପ୍ରକ୍ରିୟା ଚାଲୁ ହେଇପାରିବ ସ୍ପଷ୍ଟ କରିଛନ୍ତି।
ବିଚାର ବିମର୍ଶ କରାଯିବ ଏବଂ ତାକୁ ନେଇକି ପରବର୍ତ୍ତୀ ନିର୍ଦ୍ଦେଶ ବି ଦିଆଯିବ। ବହୁତ ବହୁତ ଧନ୍ୟବାଦ ଗୌତମ ଆପଣଙ୍କ ସୂଚନା ପାଇଁ।